30 ବର୍ଷ ପୂର୍ବରୁ ହିଁ ଏହି ଚାରିଟି ରାଶିର ବ୍ୟକ୍ତି ହୋଇଥାନ୍ତି କୋଟିପତି। ଦେଖନ୍ତୁ, ୟା ଭିତରେ ଆଉ ଆପଣଙ୍କ ରାଶି ନାହିଁ ତ? ଗ୍ରହମାନଙ୍କର ଚଳନ ସମୟରେ ଏପରି କିଛି ହୋଇଥାଏ କି ଆମେ ଯେତେ ଚେଷ୍ଟା କଲେ କି ବହୁତ ପରିଶ୍ରମ ସତ୍ତ୍ୱେ ମଧ୍ୟ ତାର ସଫଳ ହୋଇନଥାଉ। କିନ୍ତୁ ବେଳେବେଳେ କିଛି ଏପରି ସମୟ ଆସିଥାଏ, ମାତ୍ର ଅଳ୍ପ ପ୍ରୟାସରେ ହିଁ ଖୁବ୍ ଅଳ୍ପ ପରିଶ୍ରମରେ ବହୁତ କିଛି ମିଳିଯାଇଥାଏ, ଯାହାକି ଆଶାଠାରୁ ଅଧିକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରର ବିଦ୍ୱାନମାନଙ୍କର କଥା ମାନିବା ତ ମଣିଷମାନଙ୍କ ଜୀବନର ଗ୍ରହ ଚଳନର ସବୁଠାରୁ ଅଧିକ ମହତ୍ତ୍ୱ ରହିଛି। ଗ୍ରହମାନଙ୍କର ଚଳନ କାରଣରୁ ହିଁ ମଣିଷ ଜୀବନରେ ସଫଳ ବିଫଳତା ଆସିଥାଏ। ଏହି କାରଣରୁ ଆଜିର ସମୟରେ ପ୍ରତ୍ୟେକ ଜିନିଷ ପାଇଁ ରାଶିଚକ୍ରକୁ ଦେଖାଯାଇଥାଏ। ତେବେ ଏମିତି କିଛି ରାଶି ଅଛନ୍ତି ଯେଉଁମାନେ ନିଜ ଜୀବନରେ ବହୁତ ଶୀଘ୍ର ଧନୀ ହେବା ପାଇଁ ଯାଉଛନ୍ତି। ଆସନ୍ତୁ ଜାଣିବା ସେ ସବୁ ରାଶିମାନଙ୍କ ବିଷୟରେ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଠାରେ ସେମାନେ ଯେତେବେଳେ ଯାହା ଭାବନ୍ତି ତାହା ତ ପୂରଣ କରନ୍ତି। ଏମାନଙ୍କୁ ଧନୀ ବନିବାର ସବୁ ଉପାୟ ଜଣାଥାଏ। ଏମାନେ ବହୁତ ଭାବି ଚିନ୍ତି ବିଚାର ବିମର୍ଶ ହୁଅନ୍ତି। ସବୁ କାର୍ଯ୍ୟ ଏମାନେ ଖୁବ୍ ଶୀଘ୍ର କରନ୍ତି ଆଉ ଆଗାମୀ ସମୟରେ ଏମାନେ କୋଟିପତି ବନିବାକୁ ଯାଉଛନ୍ତି। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏମାନେ ପରିଶ୍ରମ ତ କରନ୍ତି, କିନ୍ତୁ ଏମାନଙ୍କର ଭାଗ୍ୟ ଏମାନଙ୍କର ବହୁତ ସାଥ ଦିଏ, ଯାହାର ଫଳସ୍ୱରୂପ ଏମାନେ ଏମାନଙ୍କ ଜୀବନରେ ଖୁବ୍ କମ୍ ବୟସରୁ ହିଁ କୋଟିପତି ହୋଇଥାନ୍ତି। ଏମାନେ ଜୀବନରେ ବହୁତ ସ୍ୱପ୍ନ ଦେଖନ୍ତି ଓ ତାକୁ ପୂରା କରିବା ପାଇଁ ନିଜର ପୁରା ଜୀବନକୁ ଲଗାଇ ଦିଅନ୍ତି। ସେଥିପାଇଁ ଏମାନେ ତାଙ୍କ ଜୀବନର ସଫଳତାର ପାହାଚରେ ପହଞ୍ଚି ଯାଆନ୍ତି। ତୃତୀୟ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଜୀବନରେ ନିଜର ମାତା ପିତାଙ୍କୁ ବହୁତ ମହତ୍ତ୍ୱ ଦିଅନ୍ତି। ସେମାନଙ୍କର ଆଶୀର୍ବାଦରେ ଏମାନେ ନିଜ ଜୀବନରେ ବହୁତ ଉନ୍ନତି କରନ୍ତି। ପ୍ରକୃତରେ କହିବାକୁ ଗଲେ ଏମାନେ ବୁଝି ବିଚାରି ସବୁ କାମ କରନ୍ତି। କିଛି ବି କରିବା ପୂର୍ବରୁ ଏମାନେ 100 ଥର ଭାବନ୍ତି ଓ ନିଜ ଆଗରୁ ଅନ୍ୟକୁ ରଖନ୍ତି। ସେହିଭଳି ନିଜର କାମକୁ ଏମାନେ ଅଧିକ ମହତ୍ତ୍ୱ ଦିଅନ୍ତି, ଯାହା ତାଙ୍କୁ ସଫଳ କରିବାରେ ସାହାଯ୍ୟ କରେ ଓ ଏମାନେ ଶୀଘ୍ର ଧନୀ ହୁଅନ୍ତି। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ରାଜଯୋଗ ସହ ସିଂହ ରାଶିମାନଙ୍କର ଜନ୍ମ ହୋଇଥାଏ। ଏମାନଙ୍କ ପାଇଁ ଭାଗ୍ୟ ସର୍ବଦା ତାଙ୍କର ସାଥ ଦିଏ। 30 ବର୍ଷ ପୂର୍ବରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଏ। ନୂଆ ନୂଆ ଯୋଜନା କରି ଆପଣ ନିଜ ଜୀବନରେ ଆଗକୁ ବଢ଼ିବାର କ୍ଷମତା ରଖନ୍ତି। ଯେଉଁ କାମ କରିବା ପାଇଁ ଆରମ୍ଭ କରନ୍ତି, ତାହା ନ ସାରିବା ପର୍ଯ୍ୟନ୍ତ ଆପଣ ସେ କାମରୁ ଓହରନ୍ତି ନାହିଁ। ଆପଣଙ୍କର ଏହି ପରିଶ୍ରମ ଆପଣଙ୍କୁ ଖୁବ୍ ଧନୀ କରିଦେଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।